No, never. ମୁଁ ଅଗ୍ନି, I mean ନିଆଁ। ଜଳିବା ମୋ ଧର୍ମ, ଜାଳିବା ମୋ କର୍ମ, ଆଉ ଧ୍ୱଂସ କରିବାଟା ମୋ ଅଭ୍ୟାସ। ମୋ କଥାକୁ ବେଖାତିର କରି ଗାୟତ୍ରୀ ବାହା ହବ ଅର୍ଜୁନକୁ? Impossible, it's quite impossible.
ଦୋଷ ସେ ଅର୍ଜୁନର ପ୍ରବଳ ଦୋଷ ଭଣଜା। ଇରେ, ଏମିତି କାଇଦାରେ ଗାୟତ୍ରୀକୁ ପଟେଇଛି, ଗାୟତ୍ରୀ ଅର୍ଜୁନ ଛଡ଼ା ଆଉ କାହାରିକି ବି ବାହା ହେଇବନି।
ନାଇଁ ନାଇଁ ମାମୁଁ, ନାଇଁ। ବାହା ହବା ତ ଦୂରର କଥା, ତା ସହ ତାର ଦେଖା ବି ହେଇପାରିବନି, କାହିଁକି ନା ସେ ଅର୍ଜୁନକୁ ମୁଁ ସୁଟ୍ କରିଦେବି।
ଦୋଷ ଇଏ ତୋର ବି ପ୍ରବଳ ଦୋଷ। ଇରେ, ମାରିଦେବୁ କ'ଣ? ଆଏ, ମଣିଷ ମାରିକି ଜେଲ୍ ଯିବ ଏଇଆ ନା? ଇରେ, ଅନ୍ୟମାନଙ୍କଠୁ ଅର୍ଜୁନ ଗାୟତ୍ରୀଙ୍କ ପ୍ରେମ ସମ୍ପର୍କ ଭିତରେ ଢେର ଶୁଣି ସାରିଲୁଣି, ଏବେ ନିଜ ଭଉଣୀ ମରୁ ଶୁଣ। ଏଇ ଗାୟତ୍ରୀ ଆସିଗଲା, ପଚାର ତାକୁ।
ଗାୟତ୍ରୀ, ମୁଁ ଯାହା ଶୁଣୁଛି ସେ କଥା କ'ଣ ସତ? ତୁ ଜଣକୁ କାହାକୁ ଭଲ ପାଉଛୁ?
ବେ, ଜଣକୁ କ'ଣ, ସଫା ସଫା କହିଦଉନୁ ଅର୍ଜୁନକୁ।
ଗାୟତ୍ରୀ, ସେ ଅର୍ଜୁନ କିଏ? ତା ସହିତ ତୋ ସମ୍ପର୍କ କ'ଣ?
ଇରେ, ସମ୍ପର୍କ ପୁରା ଭଲ ପାଇବା, ମାନେ ପ୍ରେମ।
ଗାୟତ୍ରୀ, ମୁଁ ଯାହା ଶୁଣୁଛି ତାହା କ'ଣ ସତ? ଗାୟତ୍ରୀ, ମୁଁ ମୋ ପ୍ରଶ୍ନର ଉତ୍ତର ଚାହେଁ। ମୁଁ ଯାହା ଶୁଣୁଛି ସେ କଥା କ'ଣ ସତ?
ସତ।
କେମିତି ସାହସ କଲୁ ବେ ତୁ? କେମିତି ଏତେ ବଡ଼ ସାହସ କଲୁ? ତୋ ନିଜ ପରିଚୟ ତୁ ନିଜେ ଭୁଲିଗଲୁ କେମିତି? ତୁ କେମିତି ଭୁଲିଗଲୁ ତୁ କିଏ ଆଉ ସେ ଅର୍ଜୁନ କିଏ?
ବେ, ସେ ଅର୍ଜୁନ ଗୋଟେ ଭିକାରୀ ଘରର ପୁଅ।
ସେଇ ଭିକାରୀ ଘରର ବୋହୂ ପାଇଁ ମୁଁ ନିଷ୍ପତ୍ତି ନେଇସାରିଛି ମାମୁଁ।
କଣ ହେଲା? ଇରେ, ତୁ ଏ ରାଜମହଲ ଛାଡ଼ି ଗୋଟେ ଝାଟି ମାଟି ଘରେ ବୋହୂ ହବୁ?
ସେଇ ଝାଟି ମାଟିର ଭଙ୍ଗା ଘର ମୋ ପାଇଁ ଶ୍ରୀମନ୍ଦିର, ଆଉ ସେଇ ଘରର ମାଟି ଅଗଣା ମୋ ପାଇଁ ବଡ଼ ଦାଣ୍ଡ, ଆଉ ସେଇ ଘରର ବୋହୂ ପଣିଆ କଲେ ମୋ ନାରୀ ଜୀବନ ସାର୍ଥକ ହେଇଯିବ। ମାର ମାର ଭାଇ, ଆଉ ଅଟେଇ ଗଲ କାହିଁକି? ଯେତେ ପାରୁଛ ସେତେ ମାର, କିନ୍ତୁ ମତେ ଯେତେ ମାରିଲେ ବି ମୋ ମୁହଁକୁ ତମେ କେବେ ବି ବନ୍ଦ କରିଦେଇ ପାରିବନି କି ମୋ ନିଷ୍ପତ୍ତିକୁ ତମେ କେବେ ବି ବଦଳେଇ ଦେଇ ପାରିବନି। ଅର୍ଜୁନ କେବଳ ଗାୟତ୍ରୀର, ଆଉ ଏ ଗାୟତ୍ରୀ କେବଳ ଅର୍ଜୁନର।
ଦୋଷ ତୋର ବି ପ୍ରବଳ ଦୋଷ ଭାଣିକି। ଇରେ, ଯୋଉ ଅର୍ଜୁନ ପାଇଁ ତୁ ପାଗଳି ହେଇଯାଇଛୁ, ସେ ଅର୍ଜୁନ ତୋ ସ୍ୱାମୀ ହବା ତ ପଛ କଥା, ତୋ ଚାକର ହବାର ଯୋଗ୍ୟତା ତାର ଅଛି?
ମୁଁ ମାନୁଛି ମାମୁଁ, ମୁଁ ମାନୁଛି ଅର୍ଜୁନଙ୍କର ମୋ ଚାକର ହବାର ଯୋଗ୍ୟତା ନାହିଁ, କିନ୍ତୁ ଅର୍ଜୁନଙ୍କ ଚାକରାଣୀ ହବାର ଯୋଗ୍ୟତା ମୋର ତ ଅଛି ନା? ହଁ ଭାଇ, ମୁଁ ନିଷ୍ପତ୍ତି ନେଇସାରିଛି, ତାଙ୍କ ଚାକରାଣୀ ହିସାବରେ ମୁଁ ଏ ଜନ୍ମଟା ବିତେଇ ଦେବି। ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି, କେହି ନୁହଁ।
ମରିବୁ ତୁ, ହଁ ମରିବୁ। ଏବେ ଏଇ ମୁହୂର୍ତ୍ତରେ ମୁଁ ତତେ ସୁଟ୍ କରିଦେବି, ମରିବୁ ତୁ। ଏବେ ଏଇଠି ମୁଁ ତତେ
ରହିଯା ଅଗ୍ନି, ରହିଯା।
ଏଇ ମେଘେଶ୍ୱରୀ, ଶୁଣିବୁ ବେ, ଶୁଣିବୁ ତୋ ଧାବତ ଝିଅ ଗାୟତ୍ରୀ କ'ଣ କରିଛି? ଆମ ଗାଁ ନୀଳକଣ୍ଠିଆର ପୁଅ ଅର୍ଜୁନକୁ ସିଏ ଭଲ ପାଉଛି, ବାହା ହବ ବୋଲି କଥା ଦିଆ ନିଆ ସରିଛି।
ଗାୟତ୍ରୀ, ତୁ ଭୁଲି ଯାଉଛୁ ଅର୍ଜୁନ କିଏ ଆଉ ତୁ କିଏ।
ଇରେ, ଅର୍ଜୁନ ବାପା, ଓସି ବାପା ସମସ୍ତେ ଆମ ଘରେ 12 ମାସିଆ ଥିଲେ, ଆଉ ତା ସାତ ପୁରୁଷ ଆମ ସାତ ପୁରୁଷଙ୍କର ଚାକର। ତୁ ପୁଣି ତାଙ୍କ ଘରର ବୋହୂ ହବୁ?
ଗାୟତ୍ରୀ, ମୋ ଜାଣତରେ ଏତେ ବଡ଼ ନିଷ୍ପତ୍ତି ନେଲୁ କେମିତି? ବାହାଘରଟା ଦୋକାନ ସଉଦା ନୁହେଁ ଯେ ନିଜ ଇଚ୍ଛାରେ ତୁ କିଣିଦବୁ। ଏଇଟା ହଉଛି ଜୀବନ ସଉଦା। ତୁ କାହାକୁ ବାହାବୁ ସେ ନିଷ୍ପତ୍ତିଟା ମୋର।
କିନ୍ତୁ ମାମା, ତମେ ଟିକେ ଭଲ ଭାବରେ ଚିନ୍ତା କର, ମୁଁ ଯୋଉ ନିଷ୍ପତ୍ତି ନେଇଛି କିଛି ଭୁଲ ନିଷ୍ପତ୍ତି ନେଇନି।
କୋଉଟା ତୁ ଠିକ ନିଷ୍ପତ୍ତି ନେଇଛୁ। ତୁ ଭୁଲି ଯାଉଛୁ ଏ ପରିବାରର ପ୍ରେଷ୍ଟିଜ କଥା। କୌଣସି ପରିସ୍ଥିତିରେ ବି ସେ ଅର୍ଜୁନ ସାଙ୍ଗରେ ତୋ ବାହାଘର ହେଇପାରିବନି।
ତାହେଲେ ମୁଁ ବି କହି ରଖୁଛି ମାମା, ଯଦି ଅର୍ଜୁନଙ୍କ ଛଡ଼ା ଆପଣମାନେ ମୋ ବାହାଘର ଆଉ କୋଉଠି କରନ୍ତି, ମୁଁ ବାଧ୍ୟ ହେଇ ସୁଇସାଇଡ୍ କରିବି।
What?
ସୁଇସାଇଡ୍ କରିବୁ?
କେମିତି ବଞ୍ଚିବି ତମେ କୁହ ମାମା। ଅର୍ଜୁନ ମୋ ମନରେ ଅଛନ୍ତି, ମୋ ହୃଦୟରେ ଅଛନ୍ତି, ମୋ ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ଅଛନ୍ତି। ମୁଁ ସବୁଠି ସବୁ ଜାଗାରେ ଅର୍ଜୁନକୁ ଅନୁଭବ କରୁଛି। ସତ କହୁଛି ମାମା, ମୁଁ ସତ କହୁଛି। ଅର୍ଜୁନଙ୍କ ବିନା ଇଏ ଗାୟତ୍ରୀର ମାନେ କିଛି ବି ନାହିଁ।
ଆରେ ବାह, ଏ ଦୁନିଆର ସବୁ ପ୍ରେମ କାହାଣୀଠୁ ଏ ପ୍ରେମ କାହାଣୀ ତ ବହୁତ ଅଲଗା ଲାଗୁଛି।
ମାମା, ଇଏ କାହାଣୀ ଆରମ୍ଭ ହୋଇଛି ସତ, କିନ୍ତୁ ଏହାର ଶେଷ ନାହିଁ। ଏ ଜନ୍ମ ଆର ଜନ୍ମ ସବୁ ଜନ୍ମରେ ଇଏ ଗାୟତ୍ରୀ କେବଳ ଅର୍ଜୁନଙ୍କର, ଆଉ ଅର୍ଜୁନ କେବଳ ଗାୟତ୍ରୀର।
Oh, stop it!
ଇଏ ସିନ୍ଥିର ସିନ୍ଦୁର ପିନ୍ଧେଇବାର ଅଧିକାର କେବଳ ଅର୍ଜୁନଙ୍କର ଅଛି ମାମା।
ମୁଁ ବୁଝିପାରୁନି କାହିଁକି ସେ ଅର୍ଜୁନ ପାଇଁ ତୁ ଏମିତି ପାଗଳି। ଆରେ କଣ ଅଛି ତା ପାଖରେ? କଣ ଅଛି ତା ପରିବାରର ଷ୍ଟାଣ୍ଡାର୍ଡ?
ମୁଁ ମାନୁଛି ମାମା, ସେ ଗୋଟେ ଗରିବ ଘରର ପୁଅ, କିନ୍ତୁ ସବୁ ପରେ ସେ ଗୋଟେ ମେଡିକାଲ ଷ୍ଟୁଡେଣ୍ଟ। ହାୟର ଏଜୁକେସନ ପାଇଁ ସେ ଆମେରିକା ଯାଇଛନ୍ତି। ଆଉ ଏକଥା ବି ମୁଁ ଜାଣିଛି, ସେ ଆମେରିକାରୁ ଫେରିଲା ପରେ ନିଶ୍ଚୟ ଡକ୍ଟର ବାବୁ ଆପଏଣ୍ଟମେଣ୍ଟ ପାଇବେ। ମାମା, ଜୀବନରେ କେବେ କିଛି ତମକୁ ମୁଁ ମାଗିନି। ପିଲାଟି ବେଳୁ ଆଜି ପର୍ଯ୍ୟନ୍ତ ତୁମେ ଯେତେବେଳେ ଯାହା କହିଛ ମୁଁ ସବୁ ରଖିଛି। ହେଲେ ମାମା, ମୋର ଏଇ ଗୋଟାଏ ଅନୁରୋଧ ରଖ ମାମା, ମୋ ଅର୍ଜୁନକୁ ମୋ ପାଖରୁ ଦୂରେଇ ଦିଅନି। ମୋତେ ଦୟା କର ମାମା, ମୋ ପ୍ରେମକୁ ମୋ ପାଖରୁ ଛଡ଼େଇ ନିଅନି ମାମା, ମୋ ଅର୍ଜୁନକୁ ମୋ ପାଖରୁ ଦୂରେଇ ଦିଅନି। ମୁଁ ତମକୁ ହାତ ଯୋଡୁଛି ମାମା, ମୁଁ ତମ ଗୋଡ଼ ତଳେ ପଡୁଛି, ମୋତେ ଏତିକି ଦୟା କର।
ଠିକ ଅଛି ମା, ମୁଁ ତୋ କଥା ନିଶ୍ଚୟ ରଖିବି। ଅର୍ଜୁନ ସାଙ୍ଗରେ ତୋର ବାହାଘର ହବ।
ମାମା!
ଦୋଷ ନା ତୋର ବି ପ୍ରବଳ ଦୋଷ ବେ। ତୁ ବି ଶେଷରେ କହୁଛୁ ସେ ଭିକାରୀ ପୁଅ ସାଙ୍ଗରେ ଗାୟତ୍ରୀର ବାହାଘର ହବ।
ମୁଁ ମାନୁଛି ଭାଇ, ସେ ଗୋଟେ ଭିକାରୀର ପୁଅ, କିନ୍ତୁ ତାର ଆଉ ଗୋଟେ ପରିଚୟ ଅଛି, ସେ ଜଣେ ଡକ୍ଟର। ମୋ ଝିଅ ଜଣେ ଡକ୍ଟରକୁ ବାହା ହବ, ଆଉ ଜଣେ ଡକ୍ଟର ହବ ମୋ ଜ୍ୱାଇଁ।
ହଉ ହଉ, ଥାଉ ତୋ ଜ୍ୱାଇଁ, ହେଲେ ଆମେ ତାକୁ ଭାନିବୁନି ଯେ ସେ ମୋ ଭାଣିଜୀ ଜ୍ୱାଇଁ ବୋଲି।
ଚୁପ୍, ବିଲକୁଲ ଚୁପ୍।
ମାମା।
ତୁ ବି ଚୁପ୍। ମୁଁ କଥା ଦେଇଛି ମାନେ ଅର୍ଜୁନ ସାଙ୍ଗରେ ଗାୟତ୍ରୀର ବାହାଘର ହବ।
ମାମା, ମାମା।
ହ୍ୟାଲୋ ମା, ଆଜି ପର୍ଯ୍ୟନ୍ତ ଗୋଟେ ସାବତ ମାର ମନ ନେଇ ମୁଁ ତୋ ପ୍ରତି ଅନେକ କଠୋର ନିଷ୍ପତ୍ତି ନେଇଛି। ନିର୍ଦ୍ଦୟ ହେଇ କେତେ ମୁଁ ତୋତେ ଯନ୍ତ୍ରଣା ଦେଇଛି। ହେଲେ ଆଜିଠୁ ଅନୁଭବ କରିବୁ ମୁଁ ହଉଛି ତୋ ନିଜ ମା।
ମାମା!
ତୋ ମାମା ଆଜି ତୋତେ କଥା ଦଉଛି, ତୋ କଥା ନିଶ୍ଚୟ ରହିବ, ଆଉ ସେ ଅର୍ଜୁନ ସାଙ୍ଗରେ ତୋର ବାହାଘର ହବ।
ମାମା, ମୁଁ ଆଜି ଖୁସି ମାମା, ମୁଁ ଆଜି ବହୁତ ଖୁସି। ସତରେ ମୁଁ ଅର୍ଜୁନକୁ ପାଇବି ଏକଥା ଭାବିଲେ ମାମା, ମୁଁ ଏଇ ଖୁସି ଖବରଟା ଯାଉଛି ଅର୍ଜୁନକୁ ଜଣେଇଦେବି। ମୁଁ ଆସୁଛି ମାମା, ମୁଁ ଆସୁଛି।